ଚାଲ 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 ଚାଲ।
ଏବେ ମୁଁ ଚପଲ ପିନ୍ଧିକି ଆସିଥିଲି, ଇଏ ବୁଟ୍ ହେଇଗଲାଣି। ଆସିଥିଲା ଚପଲ ହେଇଗଲା ବୁଟ୍, ଆସିଥିଲା ଚପଲ ହେଇଗଲା ବୁଟ୍।
ଏଠି ଭଲ କହୁଛନ୍ତି।
ଏ ସବୁ ଛୋଟ ଛୋଟ ଛୁଆମାନେ ଆସନ୍ତି, ଆମ ଭିଡ଼ିଓ ଚାଲିଛି ଦେଖିବା ପାଇଁ। ସବୁ ଏଇ ଗାଁ ଟୋକା ନା? ପାଠ ପଢୁଛ? ଯାତ୍ରା ଦେଖିବା ପାଇଁ ପୁରା ଆଗ୍ରହୀ ଅଛ? ଠାକୁରଙ୍କୁ ଡାକ ବର୍ଷା ଛାଡ଼ିଯାଉ, କେମିତି ବର୍ଷା ଛାଡ଼ିଯାଉ, ଯାତ୍ରା ଦେଖିବ ରାତିରେ। ଠିକ ଅଛି। ବକ୍ସ ଏ ଲାଇଟ୍ ନା ରେଡି। ଖୁସି ଖୁସି, ଜୟ ଜଗନ୍ନାଥ। ତ ଯାତ୍ରା ହବ, ଦେଖିବା କେମିତି ଆଜି କର୍ମଚାରୀ ବନ୍ଧୁମାନେ କାମ କରୁଛନ୍ତି। ଆଜି ଆରମ୍ଭରୁ ଶେଷ ଆପଣମାନଙ୍କ ସମ୍ମୁଖରେ ଗୋଟେ ନୂଆ ବ୍ଲଗ୍ସ। ଯାତ୍ରା କର୍ମଚାରୀ ବନ୍ଧୁମାନେ କେମିତି ଗାଡ଼ିରୁ ଅନଲୋଡ଼ କରିକି ଜିନିଷପତ୍ର ଲୋଡ଼ କରୁଛନ୍ତି, ଆମର ଟେଣ୍ଟ ଭିତରେ ସବୁ ନେଇକି ରଖିବେ, ତାପରେ ସଜାଡ଼ିବେ, ସଜାଲା ପରେ ଯାତ୍ରା ହବ। ଛତା ଧରିକି ଆମେ ବାଇକରେ ଚାଲିଛୁ ଖାଇବା ପାଇଁ ମେସ୍। ସିଦ୍ଧର ଭାଇ, ଜୟ ଜଗନ୍ନାଥ। ସିଦ୍ଧର ଭାଇ ଗାଡ଼ି ଚଲାଉଛନ୍ତି ଦେଖନ୍ତୁ।
ଡେରି କରିବିନି, ଡେରି କରିବିନି, ସଞ୍ଜକୁ ଫେରିବି ମୁଁ। ତୋ ପାଖରେ ବସି ପରିବା କାଟିବି ମୁଁ। ଅଧେ ତୋର ଅଧେ ମୋର, ଅଧେ ତୋର ଅଧେ ମୋର। ଅଧେ ତୋର ଅଧେ ମୋର, ଅଧେ ତୋର ଅଧେ ମୋର।
ସିଦ୍ଧର ଭାଇ ଗାଡ଼ି ଚଲାଉଛନ୍ତି। କୋଉ ଗାଡ଼ି ଆମେ ନେଇକି ଯାଉଛନ୍ତି? ଗ୍ଲାମର। ଆମେ ଯୋଉ ସାର୍ଙ୍କ ଘରେ ଅଛୁ, ଆକ୍ଚୁଆଲି ପୋଷ୍ଟାଲ ବୋଧେ, ପୋଷ୍ଟ ଅଫିସ ନା? ଆମେ ସାର୍ଙ୍କ ଘରେ ଅଛୁ ଆଉ ତାଙ୍କ ବାଇକ୍ ନେଇକି ଯାଉଛି ବର୍ତ୍ତମାନ ଖାଇବା ପାଇଁ ମେସ୍କୁ। କୋଣାର୍କ ଗଣନାଟ୍ୟ ଆଜି ଫାର୍ଷ୍ଟ ନାଇଟ୍, ଆମେ ବଡ଼ ଜରିଆରେ ଅଛୁ। ଆମେ ଚାଲୁ ବର୍ତ୍ତମାନ ମେସ୍କୁ ଖାଇବା ପାଇଁ। ଆଜି କ'ଣ ସାଧା ତ ଆଜି ହେଇଥିବ, କିନ୍ତୁ ଇଚ୍ଛା ଥିଲା ଟିକେ ଆମିଷ ଖାଇବା ପାଇଁ।
ପ୍ୟାଣ୍ଡେଲ କୁଆଡ଼େ ପ୍ୟାଣ୍ଡେଲ?
ପ୍ୟାଣ୍ଡେଲ ରାସ୍ତା ଏପଟେ, ଏପଟେ, ଏପଟେ ପ୍ୟାଣ୍ଡେଲ, ଏପଟେ ପ୍ୟାଣ୍ଡେଲକୁ ପାଖ ହେଲା, ମୋର ମନେ ଅଛି। ଅଳ୍ପ ବାଟ ପ୍ୟାଣ୍ଡେଲ ଏପଟେ। ଏଇ ରାସ୍ତା ଆମେ
ମାନେ ଗାଡି କାଢିଲେ ଆଉ ପୁରେଇ ହବ ନା।
ନାଇଁ, ଆମେ ସେଇଥିପାଇଁ ଫୋର୍ ହ୍ୱିଲର ଆମେ ରଖିଦେଇଛୁ, ଆମର ଗାଡି ପାର୍କିଂ କରିଦେଇଛୁ। ବର୍ତ୍ତମାନ ଆମେ ବାଇକରେ ଚାଲିଲୁ। ଏଇ ରାସ୍ତା, ସେମ୍ ରାସ୍ତା। ଆଗରେ ମ୍ୟୁଜିକ ଷ୍ଟାଫ ରୁମ୍ ଥିଲା, ମନେ ପକାଅ ତମେ।
ଆଉ ଟିକେ ଆଗକୁ ଛତା ଦିଅ।
ଛତା ଆଗକୁ ଦେଲେ ମୁଁ ଏପଟେ ଭିଜି ଯିବିନି?
ହଁ, ନିଜେ ଭିଜ, ଡ୍ରାଇଭର ଭିଜିବେନି।
ନାଇଁ, ବର୍ତ୍ତମାନ ଆମେ ଚାଲିଲୁ। ଏ ବହୁତ ବଢିଆ ପରିବେଶ ଲାଗୁଛି, କଦଳୀ ବାଡି ଏଠି, କଦଳୀ ଗଛ।
ଶୀତ ବି ଲାଗୁଛି।
ହଁ, ଶୀତ ତ ଶ୍ରୀକୃଷ୍ଣ କୃଷି ଭଣ୍ଡାର ନା କଣ?
ଶୀତ ବି ଲାଗୁଛି।
ହଁ, ଶ୍ରୀଲକ୍ଷ୍ମୀ କୃଷି ଭଣ୍ଡାର। ଧୀରେ ଧୀରେ ଧୀରେ, ହାଉ ରଫ ରାସ୍ତା, ଧୀରେ ଚାଲ।
ଯିବା କେମିତି?
ଧୀରେ ଚାଲ। ଏମିତି ରାସ୍ତାରେ ଆମେ ଯିବା କେମିତି ବର୍ତ୍ତମାନ? ଏ ହଉଛି ଗାଁ, ଏଇ ଗାଁ ପରିବେଶ। ଶ୍ରୀଧର ଭାଇ, ଦେଖିକି ନିଅ, ଧୀରେ ନିଅ, ହାଉଲେ ହାଉଲେ ହାଉଲେ, ଏକ ଗିଅରେ ଚାଲ। ହଁ।
ବନ୍ଦ ହବାର କାରଣଟା ସେଠି ଜାଣିଲ ନା?
ନା, ମୁଁ ଜାଣିପାରିଲିନି ଏ ଭାଇରେ।
ୟାମା ଭଳିଆ ଗିଅର, ୟାମା ଭଳିଆ ଗିଅର।
ମାନେ?
ସେକେଣ୍ଡ ଗିଅର ଆମେ ପକଉଥିଲେ।
ମାନେ ପ୍ରଥମ ଗିୟରଟା ଆଗକୁ?
ହଁ, ଏଇ ଫାଷ୍ଟ ଗିଅର ପଡିଛି।
ଫାଷ୍ଟ ଗିୟର କୋଉଟେ?
ଏଇ ଆଗକୁ।
ପ୍ରଥମ ଗିୟର ଆଗକୁ, ସେକେଣ୍ଡ ଗିୟର ପଛକୁ।
ହଁ। ପଛକୁ।
ଆଉ ତମେ କଣ କରୁଥିଲ?
ମୁଁ ହିରୋ ହୋଣ୍ଡା ଭଳିଆ ପକଉଛି, ଏଇଟା ହିରୋ ହୋଣ୍ଡା ଗାଡି କି?
ହଁ।
ନା।
ପ୍ରଥମ ଗିୟରଟା ପଛକୁ ପକଉଥିଲ, ଆଗକୁ ପକଉଥିଲ?
ହଁ, ନାଇଁ।
ହଁ, ତମେ ଭାବୁଥିଲ ଚାରିଟିଆ ଗିୟର
ମୁଁ ଭାବୁଛି ୟାମା ଭଳିଆ ଏଟା ଗିଅର। ମୁଁ ଭାବୁଛି ହିରୋ ହୋଣ୍ଡା ଭଳିଆ ଗିଅର।
ଆମର ଆସିଲା ଗୋଟେ ଗାଡି ପଳେଇ ଆସିଲାଣି, ଆମର ସବୁ ଗାଡି ଆସିଲାଣି। ସୀତା ଭାଇ, ଜୟ ଜଗନ୍ନାଥ। ଛତା ଧରି ସୀତା ଭାଇ, ସୀତା ଭାଇ, ଶୀତରେ ଥରିଲେଣି ଲୋ ମୋ ଭାଇ, ଶୀତରେ ଥରିଲେଣି ଶ୍ରୀଧର ଭାଇ। ଆମେ ଚାଲିଲୁ ବର୍ତ୍ତମାନ ଟିକେ ଖାଇବା ପାଇଁ ମେସ୍କୁ। ଶ୍ରୀଧର ଭାଇ ମୁଁ ଚାଲିଲୁ। ହଁ, ମେସ୍ ସେଇ ଜାଗାରେ ହେଇଛି, ରାଇଟ୍। ମୋର ମନେ ପଡିଲା, ମନେ ପଡିଲା, ମନେ ପଡିଲା। ସେଇ ଜାଗାରେ ହେଇଛି, ବାଁ ପଟେ, ବାଁ ପଟେ। ଏଇ ହଉଛି ମେସ୍। ହେ ପ୍ରଭୁ, ହେ ହରି ରାମ କୃଷ୍ଣ ଜଗନ୍ନାଥ।
ରୁମଟା, ଆମ ରୁମଟା ଏଇଟା।
ଗତ ବର୍ଷ ଏଇଠି ଜାଗାରେ ମେସ୍ ହେଇଥିଲା। ମୁଁ ଭାବୁଛି ବର୍ତ୍ତମାନ ମେସ୍ ହେଇଥିବ, ହେଇଥିବ ତ। କାଇଁ ବା ମେସ୍ ସେଥିରେ? ଚାଲ, ମେସ୍ ଭିତରେ ହେଇଛି ନା? ଚାଲ, ମେସ୍ ହେଇଛି। ହଁ, ହେଇପାରେ। ଖାଇବା, ବସି ଖାଇବା। ଏ ବର୍ଷାରେ ଡାଲମା ଖାଇବା ଟିକେ ଆଉ। ପୁରା ବର୍ଷା ପାଗ, ପୁରା ଡାଲମା। ସଲାଡ ଖାଇ ହବନି, ପୁରା ଡାଲମା। ନା, ଆମିଷ ଟିକେ ଦରକାର, ହେଇପାରୁନି, ଆମିଷ ମିଳୁନି। ଆଉ ଅଣ୍ଡା ବାର କଣ ଆମିଷ? ଆକ୍ଚୁଆଲି ହୋଟେଲ ପାଖାପାଖି ନାହିଁ, ଆମେ ଯାଇପାରୁନୁ। ଶୁଖୁଆ।
ଆଉ ଶୁଖୁଆ ଟିକେ ମସଲା ଦେଇକି ହେଇଥାନ୍ତା।
ଆମର ସବୁ ଗାଡ଼ି ଗୋଟିଏ ପରେ ଗୋଟିଏ ଗାଡ଼ି ଆସିକି ପହଞ୍ଚିଗଲା। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଚେୟାର ଗାଡ଼ି, ଏପଟେ ଆମର ଅଛି ଗେଟ୍ ଗାଡ଼ି, ଆମର ସାଉଣ୍ଡ ଗାଡ଼ି। ସବୁ ଗାଡ଼ି ଆସିକି ପହଞ୍ଚିଗଲାଣି, ଚାରୋଟି ଗାଡ଼ି। ଆଉ ଗୋଟେ ଗାଡ଼ି ବର୍ତ୍ତମାନ ଡିଜି ଗାଡ଼ି, ଆଉ ଗୋଟେ ଗେଟ୍ ଗାଡ଼ି ଆସୁଛି। ବର୍ତ୍ତମାନ ଗାଡ଼ି ଅନଲୋଡ଼ ହେବ, ଆମ କର୍ମଚାରୀ ବନ୍ଧୁମାନେ ଅନଲୋଡ଼ କରିବେ। ବର୍ଷା ଝିପି ଝିପି ବର୍ଷା ହେଉଛି। ଆଉ ଆପଣମାନେ କମେଣ୍ଟ କରନ୍ତୁ କେମିତି ଆପଣଙ୍କ ଏରିଆରେ ବର୍ଷା। ସବୁ ଗାଡ଼ି ଗୋଟିଏ ପରେ ଗୋଟେ ଗାଡ଼ି ଆସିକି ପହଞ୍ଚିଗଲାଣି। ବର୍ତ୍ତମାନ ଆମ କର୍ମଚାରୀ ବନ୍ଧୁମାନେ ଖିଆପିଆ ସରିଲା ପରେ ଜିନିଷପତ୍ର ସଜାଡ଼ିବେ। ସମସ୍ତେ ଦ୍ରୁତ ଗତିରେ ଲାଗିଲେଣି। ଆଜି ଶୀତ ହେଉଛି ନା? ପ୍ରବଳ ଶୀତ। ଚେୟାର ଗାଡ଼ି, ଆଉ ଚେୟାର ଗାଡ଼ି ଆମ ଗାଁ ଭାଇ ମୁନା ଭାଇ ଚଢ଼ିଗଲେଣି। ମୁନା ଭାଇ ଆମର ଦାୟିତ୍ୱରେ। ଆଉ ଟେଣ୍ଟ। ଟେଣ୍ଟ ପାଖରେ ମୁଁ ଅଛି। ସବୁ କର୍ମଚାରୀ ବନ୍ଧୁମାନେ, ବର୍ତ୍ତମାନ ସବୁ ଗାଡ଼ି ଆସିକି ପହଞ୍ଚିଗଲା। ଆଉ ଗୋଟେ ପରେ ଗୋଟେ ଗାଡ଼ିର ଜିନିଷ ଅନଲୋଡ଼ ହେଇକି ବର୍ତ୍ତମାନ ଯିବ ଆମର ଫିଟିଂ ପାଇଁ। ଟେଣ୍ଟ କାମ ଚାଲିଛି ଉପରେ, ସବୁ ଗାଡ଼ିରୁ ଜିନିଷ ଅନଲୋଡ଼ ହେଉଛି। ଏ ହେଉଛି ଗେଟ୍ ଗାଡ଼ି, ଗେଟ୍ ଗାଡ଼ି। ବର୍ଷା ଆଉ ଇଏ ସନମରେ ସନମରେ ଗୀତ ଗାଇ କାମ କରୁଛନ୍ତି ସନମରେ। ସେ ଗୋଟେ ଚେୟାର ଗାଡ଼ି ଆସିଲା। ଇଏ କ'ଣ ସାଉଣ୍ଡ ନା ଲାଇଟ୍ ସେକ୍ସନର ନା ଆମର ଡ୍ରେସର? ଡ୍ରେସର। ଆମ ଗ୍ରୀନ୍ ରୁମ୍ ଏଇ ଜାଗାରେ ହେବ ବୋଧେ। ଆଉ ଗ୍ରୀନ୍ ରୁମ୍ ହେବ ନା କ'ଣ? ମେକଅପ୍ ରୁମ୍ ହେବ ନା ପେଣ୍ଟି ରୁମ୍? ପେଣ୍ଟି ରୁମ୍ ପଛପଟେ ହେବ ଏଇ ଜାଗାରେ। ଆଉ ଖାଲି ବର୍ଷା ଛାଡ଼ିବା ଦରକାର। ଆପଣମାନେ ମଧ୍ୟ ବହୁତ ସାରା କମେଣ୍ଟ କରିଥିଲେ, ଭାଇ କେଉଁ ଏରିଆରେ ବର୍ଷା ହେଉଛି, କେଉଁ ଏରିଆରେ ବର୍ଷା ହେଉନି। ଆଉ ପଢ଼ିକି ମଧ୍ୟ ଖୁସି ଲାଗିଲା, ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି। କିନ୍ତୁ ଓଡ଼ିଶା ସାରା ବର୍ଷା ହେଉଛି, ତେଣୁ ଆପଣମାନେ ମଧ୍ୟ ପାଣିପାଗ ଟିକେ କେୟାରଫୁଲି ଚଳନ୍ତୁ, କାରଣ ବର୍ଷା ଭିଜିବା ପରେ ତ ଶରୀରରେ ସାମାନ୍ୟତମ ଟିକେ ସ୍ୱାସ୍ଥ୍ୟ ଖରାପ ହେଇପାରେ। ମୋତେ ତ ଥଣ୍ଡା, ମୋତେ ବିଲକୁଲ ଥଣ୍ଡା ହିଁ ଛାଡ଼ୁନି। 4 ଦିନ ହେଇଗଲା ଥଣ୍ଡା ଛାଡ଼ୁନି, ତଥାପି ବର୍ଷାରେ ଭିଜିଗଲିଣି ମୁଁ। ଘାସ ଅଛି, ତଥାପି ଯେହେତୁ ଭିଜିଛି ନା, କଣ୍ଟିନ୍ୟୁ ବର୍ଷା ଲାଗି ରହୁଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଏ ଆମର ଜଣେ ଲାଇଟ୍ ସେକ୍ସନ୍ ନା କ'ଣ ତମ ନା? ଟୁଟୁ। ଖିଆପିଆ ସରିଲାଣି?
ହଁ ଭାଇ, ସରିଲେ।
କାମ ଚାଲିଛି ଆମର। କେଉଁ କେଉଁ ଗାଡ଼ି ଆସିଲାଣି?
ଆସିଛି, ଚେୟାର ଗାଡ଼ି ଆସିଛି, ପେଣ୍ଡାଲ ଗାଡ଼ି ଆସିଛି, ସାଉଣ୍ଡ ଗାଡ଼ି ଆସିଛି, ଇଲେକ୍ଟ୍ରିକ୍ ଗାଡ଼ି ଗୋଟେ ଆସିଛି, ଆଉ ଗୋଟେ ଅଛି।
ସବୁ ଜିନିଷପତ୍ର ଆମର ଅନଲୋଡ଼ କଲେଣି? ସବୁ ପିଲାମାନେ ଅନଲୋଡ଼ ହେଲାଣି?
ନା, ଆମର ଅଧେ ପିଲା ଆସିନାହାନ୍ତି। ସାଉଣ୍ଡ କେବଳ ଅନଲୋଡ଼ ଚାଲିଛି, ଚେୟାର ଏଇନା ଅନଲୋଡ଼ ହେଲା।
ହଁ, ତମ ସେକ୍ସନରେ କେତେ ଜଣ ପିଲା ଅଛ?
ଆମର 18।
18 ଜଣ ନା? ଠିକ୍ ଅଛି, ଖାଇ ପିଇକି ବିନ୍ଦାସ କାମ କର। ଚାଲିଛି ଏପଟେ ଟେଣ୍ଟ। ଜଟିଆ ଭାଇ, ଇଏ ହେଉଛି ମେନ୍ ପେଣ୍ଡାଲ, ମେନ୍ ପେଣ୍ଡାଲ ନା? ଏଇ ଜାଗାରେ ମେନ୍ ପେଣ୍ଡାଲ ହେବ ନା?
ଆଜ୍ଞା।
ମେନ୍ ପେଣ୍ଡାଲ ମାନେ କୁଆଡ଼େ? ଫ୍ରଣ୍ଟ କୋପଟେ ରହିବ, ବ୍ୟାକ୍ କୋପଟେ ରହିବ? ଫ୍ରଣ୍ଟ କୋପଟ ସାଇଡ୍ ହେବ?
ଫ୍ରଣ୍ଟ, ଏଇଟା ଫ୍ରଣ୍ଟ ରହିଲା ସେ ଠାକୁରଙ୍କ ଆଡ଼କୁ।
ଏପଟେ ଫ୍ରଣ୍ଟ।
ଆଜ୍ଞା, ଏଇଟା।
ଅଡ଼ିଏନ୍ସ ଏପଟେ ବସିବେ।
ଅଡ଼ିଏନ୍ସ ଏପଟେ ବସିବେ।
ଆଉ ସେପଟେ ଆମର ଗ୍ରୀନ୍ ରୁମ୍ ହେବ, ସେପଟ ସାଇଡ଼ଟା ଗ୍ରୀନ୍ ରୁମ୍।
ଏପଟେ ହେଲା ପେଣ୍ଟିଂ ରୁମ୍, ଏଇଟା ହେଲା ଲାଇଟ୍ ସାଇଡ୍, ଏଇଟା ହେଲା ବାଇକ୍।
ଏପଟେ ହେଉଛି ସାଉଣ୍ଡ ଆଉ ଗ୍ରୀନ୍ ରୁମ୍।
ଆଜ୍ଞା।
ଏପଟେ ହେଉଛି ଲାଇଟ୍, ଏପଟେ ହେଉଛି ଠାକୁର ଆମର ଏଲଇଡି। ବାକି ଅଡ଼ିଟୋରିୟମ୍ ବି ହେବ।
ଆଜ୍ଞା, ପାଲ ପଡ଼ି ଚାଲିଛି ଆଉ।
ବର୍ଷା ଥମୁନି ଆଉ।
ନା।
ଓଡ଼ିଶା ସାରା ବର୍ଷା ହେଉଛି ଭାଇ।
ଏଇଟା ପାଣି ହେଇଥିଲା, ତାଙ୍କର କାଟି ବ୍ରିଜ୍ ତଳେ।
ଆମ ଯେଉଁ ଡିଜି ଗାଡ଼ି ପେଣ୍ଟିଂ ରୁମ୍ ପଛପଟକୁ ଆସୁଛି ଡିଜି ଗାଡ଼ି, ଇଏ ଡିଜି ଗାଡ଼ି ଓହ୍ଲେଇ ପାରିବ ନା?
ଡିଜେ କାହିଁ କଷ୍ଟ ଲାଗୁଛି, କାହିଁକି ନା ଜାଗା ତ।
ନା, ରାସ୍ତା ଉପରେ ଠିଆ ହେଇକି ବି ତ ଇଲେକ୍ଟ୍ରିକ୍ କନେକ୍ସନ୍ ତ ହେଇପାରିବ।
କନେକ୍ସନ୍ ଦେଇହେବ ଯେ, କିନ୍ତୁ ଗାଡ଼ି ଆଉ ଅଲଗା ଗାଡ଼ି ଯାଇପାରିବନି ଆଜ୍ଞା।
ଅନ୍ୟ ଗାଡ଼ି ଆସିପାରିବ ନା, ରାସ୍ତା ବ୍ଲକ୍ ହେଇଯିବ।
ବ୍ଲକ୍ ହେଇଯିବ ଟୋଟାଲି।
ତ ଦେଖିବେ ତାର କ'ଣ ବିକଳ୍ପ ଥିବ ନା। ଆମେ ଏଇ ପେଣ୍ଡାଲକୁ ହିଁ ଆସିଥିଲୁ 2022 କୋଣାର୍କ ଆସିଥିଲା, ସେତେବେଳେ ନାଟକ ହେଉଥିଲା ଆଖି ବୁଜାକୁ ଲୁହ ବୁଝା, କିଏ ପୋଛିଦେବ ଆଖିର ଲୁହ। ବର୍ଷା ହିଁ ଅଛି।
ଲୋକ ବି ଏଠି ଭଲ କହୁଛନ୍ତି।
ଏ ସବୁ ଛୋଟ ଛୋଟ ଛୁଆମାନେ ଆସନ୍ତି, ଆମ ଭିଡ଼ିଓ ଚାଲିଛି ଦେଖିବା ପାଇଁ। ତ ଏଇ ସବୁ ଏଇ ଗାଁ ଟୋକା ନା, ପାଠ ପଢୁଛ? ଯାତ୍ରା ଦେଖିବା ପାଇଁ ପୁରା ଆଗ୍ରହୀ ଅଛ? ଠାକୁରଙ୍କୁ ଡାକ ବର୍ଷା ଛାଡ଼ିଯାଉ, କେମିତି ବର୍ଷା ଛାଡ଼ିଯାଉ, ଯାତ୍ରା ଦେଖିବ ରାତିରେ। ଠିକ୍ ଅଛି?
ସେଇ ଜଗନ୍ନାଥ ଯାହା କରିବେ, ସେଇ ଜଗନ୍ନାଥ ଯାହା କରିବେ।
ଲଘୁଚାପ ଚାଲିଛି ନା, ଲଘୁଚାପ କ'ଣ କରିବ, ଠାକୁରଙ୍କ ଇଚ୍ଛା ତ ସବୁ କିଛି ଚାଲିଛି। ସମସ୍ତେ ଦୌଡ଼ିକି କାମ କରୁଛନ୍ତି, ଯେହେତୁ ଗାଡ଼ିରେ ଜିନିଷ ୱାନ୍ସ ପାଲ ଖୋଲିଲେ ମାନେ ଓଦା ହେଇଯିବ ନା, ସେଥିପାଇଁ ସେ ଜିନିଷପତ୍ର ଆଣିକି ଆମର ଟେଣ୍ଟ ଭିତରେ ରଖିଦେବେ ସହି ସଲାମତ। ତାପରେ ଆମର ଆରମ୍ଭ ହେବ ଫିଟିଂ। ମୁଁ ଭାଇ ଟେଣ୍ଟ ଭିତରେ ଅଛି, ମୁଁ ଆଉ ରୁମ୍କୁ ଯାଇପାରୁନି। ଆସିଥିଲି ମେସ୍କୁ ଖାଇବା ପାଇଁ, ବର୍ଷା ଛାଡ଼ିଲା ପରେ ଯିବେ। ଆଉ ଶ୍ରୀଧର ଭାଇର ମୋର ବାଇକ୍ରେ ଆସିଥିଲୁ ଛତା ନେଇକି, ସିଏ ତାଙ୍କର ଆଗରେ ପଳେଇଗଲେ, ମୁଁ ଟିକେ ରହିଗଲି ସେଥିପାଇଁ। ଆଉ ସବୁ କର୍ମଚାରୀମାନେ କାମ କରୁଛନ୍ତି।
ଯିଏ ଯାହା ପାରୁଛନ୍ତି ତା ଟିକେ ଆଣୁଛନ୍ତି।
ହଁ, ନିହାତି ନିହାତି ନିହାତି। ତମ ସେକ୍ସନ୍ କ'ଣ, ଲାଇଟ୍?
ଆମ light, main pandal light.
Main pandal light. ଆଉ ତମ ଲାଇଟ୍ ଗାଡ଼ି ଆସିନି କି?
ଲାଇଟ୍ ଗାଡ଼ି ଆମର ଆସିଛି, ଆମର ଅନଲୋଡ଼ କରିବାକୁ ଅସୁବିଧା ହେଇଯାଉଛି, ଆମେ ସେଥିପାଇଁ ରାସ୍ତା।
ଗୋଟେ ପରେ ଗୋଟେ ଗାଡ଼ି ଅନଲୋଡ଼ ହେବ। ତମ ନାଁ କ'ଣ?
ସମୀର ମଲ୍ଲିକ।
ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲ୍, ଠିକ୍ ଅଛି, ସବସ୍କ୍ରାଇବ୍ କରିବ। ଏବେ ମୁଁ ଚପଲ ପିନ୍ଧିକି ଆସିଥିଲି, ଇଏ ବୁଟ୍ ହେଇଗଲାଣି। ଆସିଥିଲା ଚପଲ, ହେଇଗଲା ବୁଟ୍। ଇଏ ଏପଟ ସାଇଡ୍ ସେୟା।
ନୂଆ ମଡେଲ ହେଇଗଲା ଆଉ।
ନୂଆ ମଡେଲ କ'ଣ? ଇଏ ହସୁଛି କ'ଣ? ହସୁଛ କ'ଣ ବା କ'ଣ?
କହିବ ନା ଆଉ ତୁ ଆମେ କଣ ବୁଢ଼ା।
ଗାଡ଼ି ଓଜନ ନା ସବୁଠୁ? ଆଉ ପେଣ୍ଡାଲ ଗାଡ଼ି ଓଜନ? ସୀତା ଭାଇ ଚଢ଼ିକି ତାଙ୍କର ପୁରା ଯାତ୍ରା ହବ କି ନା ସମୟ କହିବ, ତମ ହାତରେ କଥା। ଆଉ ତମେ ଯେମିତି ଟେଣ୍ଟ ବାନ୍ଧିବ। ଆଉ କାମ ଚାଲିଛି। ଠିକ୍ ଅଛି, ଠିକ୍ ଅଛି। ସମସ୍ତ କର୍ମଚାରୀ ପୁରା ଏକ୍ସାଇଟେଡ୍, ବହୁତ ସୁନ୍ଦର ଭାବରେ ତତ୍ପରତାର ସହିତ କାମ କରୁଛନ୍ତି। କିନ୍ତୁ ବର୍ଷା ନା, ତଥାପି ବର୍ଷାକୁ ବି ଭ୍ରୂକ୍ଷେପ ନ କରି କାମ କରୁଛନ୍ତି। ବର୍ଷା ହେଲେ ମଧ୍ୟ ବର୍ଷାକୁ ଟୋଟାଲ ଖାତିର କରୁନାହାନ୍ତି। ଯେହେତୁ ବର୍ଷା ଝିପି ଝିପି ବର୍ଷା ପକାଉଛି, ସେଥିରେ ହିଁ କାମ ଚାଲିଛି ଆମର ସବୁ କର୍ମଚାରୀ ବନ୍ଧୁମାନଙ୍କର।